ମୋ ନାଁ ହେଲା ନିରାକାର ମହାରଣା। ଆଉ ଆମ ଏଇ ଉଷାରାଣୀ ଗୀତିନାଟ୍ୟ ପରିଷଦ ଏବଂ ଆମର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ମୁଁ ଜଣେ କଳାକାର। ଆଉ ଆଜି ଆମର ଏଠି ଯେଉଁ ଉଷାରାଣୀ ଗୀତିନାଟ୍ୟ ପରିଷଦ ତରଫରୁ ତାଙ୍କର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ବାର୍ଷିକ ଉତ୍ସବରେ ଆଜି ତାଙ୍କର ବହୁତ ସଂଖ୍ୟାରେ ତାଙ୍କର ଯେଉଁମାନେ କଳାକାର ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ଏ ବେଶୀ ମୋତେ ଭଲ ଲାଗୁଛି କ'ଣ ପାଇଁ, ଏଇଥିପାଇଁ ଯେ ଆମ କଳା ଯେଉଁଟା, ଆମ ଗୀତିନାଟ୍ୟ ଯେଉଁଟା ଆଜି ବନ୍ଦ ହେବାକୁ ଲାଗିଛି, ସେ କଳାକୁ ଆଜି ଏ ଯେଉଁ ଉଷାରାଣୀ ଗୀତିନାଟ୍ୟ ପରିଷଦ ଏଇ ପିଲାମାନଙ୍କୁ, ଆମର ଏଇ ଯୁବପିଢ଼ିର ପିଲାମାନଙ୍କୁ, ଯିଏକି ଯେତେବେଳେ ଏଇ ଯୁବପିଢ଼ିର ପିଲାମାନେ କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଜର ଟାଇମ୍ ୱେଷ୍ଟ କରୁଥିଲା ବେଳେ, କିନ୍ତୁ ଉଷାରାଣୀ ଗୀତିନାଟ୍ୟ ପରିଷଦ ଯେଉଁ ପିଲାମାନଙ୍କୁ ଆଣି ଏଇ ରାମଲୀଳା ଏବଂ ପୁନରୁଦ୍ଧାର ଯେଉଁ କରୁଛନ୍ତି, ଆମ ସଂସ୍କୃତି ପରମ୍ପରାକୁ ଯେଉଁ ବଜାୟ ରଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କର ସଭାପତି ଏବଂ ସମ୍ପାଦକ ମହୋଦୟଙ୍କୁ ମଧ୍ୟ ମୁଁ ବିଶେଷ କରି ଧନ୍ୟବାଦ ଦେବି। ଏବଂ ତା ସହିତ ଯେ ଏଇ ଯେଉଁ ପିଲାମାନେ ଯେଉଁ ଆସୁଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି ଯେ ସରକାର ଆଗ ଭଳି ଆଉ ଆମ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ପାଇଁ ବହୁତ ଅନେକ ଚେଷ୍ଟା କରୁଛନ୍ତି। ଏବଂ ଯଦି ଜଣେ ପିଲା ଚାହିଁବ ଯଦି ଏ କଳାକୁ ନେଇକି ନିଜକୁ ଲାଇଫ୍ ଗଢ଼ିବା ପାଇଁ, ସେଥି ପାଇଁ ମଧ୍ୟ ଆମ ସରକାର ସଦାବେଳେ ସଦା ଚେଷ୍ଟିତ ଅଛନ୍ତି। କାହିଁକି ମୋ ନିଜ କଥା ଏଇଥିପାଇଁ କହୁଛି, ଯେହେତୁ ମୁଁ ଜଣେ କଳାକାର ହିସାବରେ ଥିଲି ଏବଂ କଳାକାର ଯେତେବେଳେ କଳାକାର ଶିକ୍ଷକ ମଧ୍ୟ ଏବେ ମୋତେ ମଧ୍ୟ ସନ୍ତପୁରା ହାଇସ୍କୁଲରେ ମଧ୍ୟ ଦିଆଯାଇଛି। ଯଦି ଯେକୌଣସି ପିଲା ଯଦି ଚାହିଁବ ଏ ସଂସ୍କୃତିକୁ ପରମ୍ପରାକୁ ନେଇକି ବଞ୍ଚିବ ଏବଂ କଳାକୁ ନେଇକି ବଞ୍ଚିବ, ତାହେଲେ ନିଜେ ମଧ୍ୟ ନିଜ ଲାଇଫ୍ ମଧ୍ୟ କରିପାରିବ। ଆଗ ଭଳି ଆଉ ସେ କି ଲୋକ କିମ୍ବା ଝିଅ ହେଉ କି ପୁଅ ହେଉ, ଯେତେବେଳେ ଗୋଟେ ଯାତ୍ରା ପାର୍ଟି କରୁଥିଲେ, ସେମାନେ ସେମାନଙ୍କର ବାପା ମା' ମାନେ କହୁଥିଲେ, "ତୁ ଯାତ୍ରା ଦଳରେ ରହିବୁ, ଯାତ୍ରା ଦଳ", ଏମିତି କହୁଥିଲେ। କିନ୍ତୁ ସେଇଟା ବର୍ତ୍ତମାନ ଆଉ ସେଇଟା ନାହିଁ। ବର୍ତ୍ତମାନ ଯାତ୍ରା କ୍ଷେତ୍ରରେ କୁହନ୍ତୁ କି ଫିଲ୍ମ କ୍ଷେତ୍ରରେ କୁହନ୍ତୁ କି ଯେଉଁଥିରେ କଳାକାର କ୍ଷେତ୍ରରେ କୁହନ୍ତୁ, ସମସ୍ତେ ଶିକ୍ଷିତ ପିଲା ଏବଂ ଭଲ ଭଲ ଫ୍ୟାମିଲିର ପିଲା ମଧ୍ୟ ଏମାନେ ମଧ୍ୟ ଆମର ଏଇ ସଂଗଠନ ସଂଶ୍ଳିଷ୍ଟ ହେଲେଣି। ତେଣୁ ଯେଉଁ ପିଲାମାନେ ଏଠିକି ଆସୁଛନ୍ତି ଲାଇଭ୍ କରିବା ପାଇଁ ମଧ୍ୟ, ସେମାନେ ଚେଷ୍ଟା କରୁଛନ୍ତି ଯେ ଅଲଗା ୱେଷ୍ଟରେ ନ ନେଇ ନିଜର କଳାକୁ ପ୍ରଦର୍ଶନ କରନ୍ତୁ। ନିଜର ଭିତରେ ଯେଉଁଟା ଥିବା ପ୍ରତିଭା, ଯେକୌଣସି କ୍ଷେତ୍ର ହେଉ, କଳା ହେଉ, ଖାଲି କଳା ଖାଲି ହେବ ଯେ ଖାଲି ଗୀତ ଜଣେ ଯେ ଶିଖୁଛି, ଗୀତ ଶିଖୁଛି, ସେ ଗୀତ ଲାଇନ୍ରେ ହେଲେ ମଧ୍ୟ ଆମର ଆମେ ଜାଣିଛୁ, ଆମର ଜଣେ ଏଇ କେନ୍ଦ୍ରାପଡ଼ାରେ ଆମର ସଙ୍ଗୀତ ମୂର୍ଚ୍ଛନା ଗୋଟେ ଅନୁଷ୍ଠାନ ଅଛି। ସେ ସଙ୍ଗୀତ ମୂର୍ଚ୍ଛନାରେ ସେ ଆମର ଡାଇରେକ୍ଟର ରହୁଛନ୍ତି ଯେ ବସନ୍ତ କୁମାର ଦାସ ରହୁଛନ୍ତି। ଆମେ ଦେଖିଛୁ, ସେ ଆମ ଏଇ ଗାଁ ଗହଳିର ପୁରପଲ୍ଲୀର ପିଲାମାନଙ୍କୁ ସଦାବେଳେ ସେ ଲାଗିଛନ୍ତି ଯେ କେମିତି ଆମର ଯେ ତାଙ୍କର ପ୍ରତିଭାକୁ ବିକାଶ କରିବା ପାଇଁ ସେ ସଦାବେଳେ ଚେଷ୍ଟା କରୁଛନ୍ତି। ଏବଂ ଆମେ ଦେଖୁଛୁ, ସେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମ ପୁରପଲ୍ଲୀରେ ଗ୍ରାମାଞ୍ଚଳର ପିଲାମାନେ ସୁଯୋଗ ପାଇ ଆଜି ଯେଉଁଠି ଭୟ ହେଉଥିଲା, ଯେଉଁଠି ଏ କ୍ଲାସ୍ର ସିଙ୍ଗରମାନେ ଯେଉଁ ଷ୍ଟୁଡ଼ିଓରେ ବସନ୍ତି, ଆଜି ଆମ ଗାଁ ଗହଳିର ପିଲାମାନେ ଯାଇ ସେଇ ମୂର୍ଚ୍ଛନା ଚ୍ୟାନେଲ୍ ମାଧ୍ୟମରେ ବସନ୍ତ ବାବୁଙ୍କ ସହାୟତାରେ ଆଜି ପିଲାମାନେ ସେଇ ଷ୍ଟୁଡ଼ିଓରେ ରଖି ଗୀତ ବୋଲୁଛନ୍ତି। ତା ଛାଡ଼ୁ ଆଉ କମ୍ ବଡ଼ା କିଛି କଥା ନାହିଁ। ମୁଁ ଧନ୍ୟବାଦ ଦେବି କି ବସନ୍ତ କୁମାର ଦାସ ମହୋଦୟଙ୍କୁ। ଏବଂ ଆଉ ଜଣେ ଡାଇରେକ୍ଟର ରହୁଛନ୍ତି ଆମର ଦିନେଶ ମଲ୍ଲିକ ଭାଇ, ସିଏ ମଧ୍ୟ ସେ ପିଲାମାନଙ୍କୁ ତାଙ୍କର ସଦାବେଳେ ପିଲାମାନଙ୍କ ପାଇଁ କେମିତି ଆମ ଗ୍ରାମାଞ୍ଚଳର ପିଲାମାନେ କେମିତି ଉନ୍ନତି କରିବେ, ସଦାବେଳେ ତାଙ୍କର ସେଇଟା ଚାଲିଛି। ଏ ତାଙ୍କୁ ଧନ୍ୟବାଦ ଦେବି। ଆଉ ଏବଂ ଆଉ ଆମର ଯେଉଁ ପିଲାମାନଙ୍କୁ ଖାଲି ଏତିକି କହିବି ଯେ ତୁମେମାନେ ପିକ୍ଚର ନ ହେଇ ମୋବାଇଲରେ ଆଉ ସେ ନିଜର ୱେଷ୍ଟ ନ କରି ତୁମର ନିଜ ଭିତରେ ଥିବା ଗୁଣଟାକୁ ପରିପ୍ରକାଶ କର। ଏତିକି ମୋର କାମନା।
ମୋ ନାଁ ହେଉଛି ଉଷାରାଣୀ ସିଂ, ମୋ ଗ୍ରାମ ହେଉଛି ମଡ଼ରପୁର। ଆଉ ଏଇ ଯେଉଁ ଉଷାରାଣୀ ଗୀତିନାଟ୍ୟ ହୋଇଛି, ସିଏ କେମିତି କ'ଣ ଆଗକୁ ଯାଉ, ମୁଁ ସବୁବେଳେ ଈଶ୍ୱରଙ୍କ କତିରେ ପ୍ରାର୍ଥନା କରୁଛି। ଯେଉଁ ଡାଇରେକ୍ଟର ଅଛନ୍ତି ପ୍ରଭାତ କୁମାର ସିଂ, ଆଉ ସେମାନେ ଯେଉଁ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନ କରୁଛନ୍ତି, ସିଏ କେମିତି କ'ଣ ଆଗକୁ ଟିକେ ଯାଆନ୍ତୁ, ଆଉ ଏଇ ତ ମୋର ପ୍ରାର୍ଥନା।
ନମସ୍କାର, ମୋ ନାଁ ମୈତ୍ରୀ ମିଲନ ମୁକ୍ତିସ୍ମିତା ଦାସ। ମୁଁ ଉଷାରାଣୀ ଗୀତିନାଟ୍ୟ ପରିଷଦରେ ବୃନ୍ଦାବତୀ, ଦୁର୍ଗା ଆଦି ଅନେକ ଚରିତ୍ରରେ ଅଭିନୟ କରିଛି। ମୋତେ ଭଲ ଲାଗୁଛି ଏଠିକି ଆସିଲା ପରେ। ଆଉ ମୁଁ ଯେ ମୋତେ ଭଲ ଲାଗୁଛି, ମୁଁ ଆଗକୁ ଗଲେ ବି ମୋର ଏଇ ଗୀତିନାଟ୍ୟକୁ ଆଗକୁ ନେବା ପାଇଁ କିପରି ମୁଁ ସେଥିରେ ସହଯୋଗ କରିବି ଆଉ ଆମ ଅଞ୍ଚଳର ନାଁ ରଖିବି, ତା ସହିତ ଆମ ଦେଶର, ଆମ ଜିଲ୍ଲାର, ରାଜ୍ୟର ନାଁ କିପରି ରଖିବି, ସେଥିପାଇଁ ମୁଁ ଆଗକୁ ଯିବି।
ଆପଣ କେତେ ସମୟ ସାଧନା କରୁଛନ୍ତି?
ସାର୍, ଆମର ପ୍ରାୟ ଷ୍ଟାର୍ଟ ହୁଏ 7ଟାରୁ ଷ୍ଟାର୍ଟ ହୁଏ, ଆଉ ଆମେ ରାତି 8ଟା, 8:30ରୁ ଆମର ରୋଲ୍ ହୋଇଯାଏ ଆରମ୍ଭ। ତାପରେ ଆମେ 10ଟା 11ଟା ଭିତରେ ଆମେ ଘରକୁ ଯାଇଥାଉ।
ମୋ ନାଁ ମନୀଷା ସାହୁ। ମୁଁ ଉଷାରାଣୀ ଗୀତିନାଟ୍ୟ ପରିଷଦର ସମ୍ପାଦକ।
ଏଇ ଯେଉଁ ଦଳ ସାଂସ୍କୃତିକ ଅନୁଷ୍ଠାନ କରିଛନ୍ତି, ତାର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ଏପଟେ ଯେଉଁ କୁନି କୁନି ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କୁ କଳାକାର, ବଡ଼ ବଡ଼ କଳାକାର କରିକି ବାହାର କରିବାର। ଏହା ପଛରେ ଶ୍ରୀଯୁକ୍ତ ପ୍ରଭାତ କୁମାର ସିଂହଙ୍କର ବହୁତ ବଡ଼ ଯୋଗଦାନ ଅଛି। ତାଙ୍କରି ଯୋଗୁଁ ଆଜିକାଲି ଆଜି ଆମ ଜିଲ୍ଲାରେ ଛୋଟ ଛୋଟ ପିଲାମାନେ ଗୋଟେ ଗୀତିନାଟ୍ୟ ପରିଷଦ କରିଥିଲେ, ଯାହା ଯେଉଁଥିପାଇଁକା ବହୁତ ପ୍ରଶଂସା ପାଇଛନ୍ତି। ମାନେ ଆଶା କରୁଛି ପିଲାମାନେ ଆହୁରି ଆଗକୁ ଯାଇକି ନାଁ କରନ୍ତୁ, ଆମ ଜିଲ୍ଲାର ନାଁ କରନ୍ତୁ।
କଳାକାର ପାଇଁ କ'ଣ ବାର୍ତ୍ତା ଆପଣଙ୍କର ଅଛି?
କଳାକାରମାନଙ୍କୁ ବହୁତ ବହୁତ ମାନେ ମା ପାଟଶାମୁନିଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ବହୁତ ଆଗକୁ ଯାଆନ୍ତୁ, ଆମ ଜିଲ୍ଲାର ନାଁ ରଖନ୍ତୁ, ଆହୁରି ବଡ଼ ବଡ଼ କଳାକାର କାର୍ଯ୍ୟକ୍ରମ ଯେଉଁ ହେଉଛି, କାର୍ଯ୍ୟକ୍ରମ କରିକି ଆମ ଜିଲ୍ଲାର ନାଁ ରଖନ୍ତୁ।
ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ଦାସ, ମୁଁ ଠାକୁରହାଟରୁ ରହୁଛି। ଆଉ ଉଷାରାଣୀ ଗୀତିନାଟ୍ୟରେ ମୁଁ ପାର୍ବତୀ ରୋଲରେ ପରିଷଦ ରୋଲ୍ କରୁଛି। ଆଉ ମୋତେ ଭଲ ଲାଗୁଛି କି ରୋଲ୍ କରିକି ମୋତେ ରାଜ୍ୟସ୍ତରୀୟ ଆଉ ଜିଲ୍ଲାସ୍ତରୀୟରେ ଯିବା ପାଇଁ ଇଚ୍ଛା ଅଛି ମୋର। ଉଷାରାଣୀ ଗୀତିନାଟ୍ୟ ଯେ ସମସ୍ତଙ୍କୁ ଏଠି କଳା ଶିଖେଇକି ଆମକୁ ପରିଚିତ କରିଛନ୍ତି କଳାକାର ରୂପରେ। ଆଉ ମୁଁ ଚାହୁଁଛି କି ଆମ ଉଷାରାଣୀ ଗୀତିନାଟ୍ୟକୁ ବହୁତ ଆଗକୁ ନେବା ପାଇଁ, ଆଉ ସମସ୍ତେ ବି ଚେଷ୍ଟା କରୁଛନ୍ତି କି ଉଷାରାଣୀ ଗୀତିନାଟ୍ୟକୁ ଆଗକୁ ନେବା ପାଇଁ।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କୁମାର ସିହ୍ନା। ମୁଁ ଉଷାରାଣୀ ଗୀତିନାଟ୍ୟର ବିଗତ 3 ବର୍ଷ ହେଲାଣି ରହିଆସିଛି। ତା ଦେହରେ ଦୁଇଟି ନାଟକ ମଧ୍ୟ ରୋଲ୍ କରିଛି। ଗୋଟେରେ କରିଥିଲି କାଳଘଣ୍ଟ, ଆଉ ଗୋଟେରେ କରିଥିଲି ଆମର କୁବେର ରୋଲ୍। ଏହାକୁ ବହୁତ ବିଖ୍ୟାତ ହୋଇଥିଲା ଏ ଅଞ୍ଚଳ, ଠାକୁରହାଟ ଅଞ୍ଚଳ ମଧ୍ୟ ମୁଁ କରିଛି। ଆଉ ତା ଦେହରେ ମଧ୍ୟ ମୁଁ ଜଣେ ଲେଖକ, ମୁଁ ଜଣେ କବି, କବିତା ଲେଖେ। ଏଥିସହିତ ମୁଁ ବହୁ ଜାଗା ବି କବିତା ଆବୃତ୍ତି କରିବାକୁ ଯାଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୋ ନାମ ସୁପ୍ରଭା ମହାରଣା। ମୁଁ ଉଷାରାଣୀ ଗୀତିନାଟ୍ୟରେ ଆର୍ଟିଷ୍ଟ ଅଛି। ଉଷାରାଣୀ ଗୀତିନାଟ୍ୟରେ ଜଳନ୍ଧର ବଧରେ ଲକ୍ଷ୍ମୀ ହେଇଥିଲି, ଆଉ ମହିଷାସୁର ବଧରେ ଯେଉଁ ମାୟା ରୋଲ୍ଟି କରିଥିଲି। ଏବଂ ଆମର ଉଷାରାଣୀ ଗୀତିନାଟ୍ୟରେ ବର୍ତ୍ତମାନ ଯେଉଁ ହେଉଛି ନୀଳମାଧବ, ସେଥିରେ ଜାରା ପତ୍ନୀର ନାଟକ ମଧ୍ୟ କରୁଛି। ଏହି ଗୀତିନାଟ୍ୟରେ ସମସ୍ତେ ବହୁତ ଭଲ ଭାବରେ ଆମକୁ ପ୍ରୋତ୍ସାହନ ଦେଉଛନ୍ତି। ଗୀତିନାଟ୍ୟରେ ସାର୍ ଆମର ଏବଂ ସମସ୍ତ କଳାକାରମାନେ ବହୁତ ଭଲ ଭାବରେ ଆମକୁ ମାନେ କହୁଛନ୍ତି ଯେଉଁ କେଉଁଭଳି ଭାବରେ ଆମେ କରିବୁ, ଏବଂ ବାହାରକୁ ଯିବା ପାଇଁ ବି ସାର୍ ଆମକୁ ବହୁତ ଭଲ ଭାବେ ଶିକ୍ଷା ଦେଉଛନ୍ତି। ସାର୍ ଚାହୁଁଛନ୍ତି ଯେ ଆମ ଉଷାରାଣୀ ଗୀତିନାଟ୍ୟଟି ଅଧିକ ଭଲ ଭାବରେ ପ୍ରସ୍ଫୁଟିତ ହେଉ, ପିଲାମାନେ ବହୁତ ବାହାରକୁ ଯାଆନ୍ତୁ ଏବଂ ସେମାନଙ୍କର ପରିଚୟ ଦିନକୁ ଦିନ ଅଧିକ ଭଲ ଭାବରେ ପ୍ରତିଷ୍ଠିତ ହେଉ। ଆମ ଉଷାରାଣୀ ଗୀତିନାଟ୍ୟଟି କେବଳ ଓଡ଼ିଶାରେ ନୁହେଁ ବରଂ ପୁରା ଭାରତରେ ବି ନାଁ କରୁ। ସାର୍ ଏଥିପାଇଁ ସବୁ ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖାଉଛନ୍ତି, ଭଲ ଭଲ ଶିକ୍ଷା ବି ଦେଉଛନ୍ତି। ଚାହୁଁଛନ୍ତି ଯେ ଆମ ଗୀତିନାଟ୍ୟଟି ବହୁତ ଭଲ ପ୍ରାଇଜ୍ ବି ପୁରସ୍କାର ମଧ୍ୟ ପାଉ ଏବଂ ବାହାରକୁ ଯାଇ ନାଁ ମଧ୍ୟ କରୁ। ମୁଁ ଏତିକି କହି ବକ୍ତବ୍ୟ ପ୍ରଦାନ ଶେଷ କରୁଛି।
ସୁକାନ୍ତି ସେଠୀ।
ଏ ବାବଦରେ କ'ଣ କହିବେ?
ଏଇ ଉଷାରାଣୀ ଗୀତିନାଟ୍ୟରେ ଆମର ସିଂ ସାର୍, ଯେଉଁ ପ୍ରଭାକର ସିଂ, ଏଇ ଉଷା ନାଟକରେ ପିଲାମାନଙ୍କୁ ନେଇକି, ଏବଂ ମୁଁ ଜଣେ ମେମ୍ବର ଏଥିରେ ବି ଅଛି। ମୋ ଝିଅ ଲକ୍ଷ୍ମୀ ଇଏର ନାଟକରେ ଯେଉଁ ଜଳନ୍ଧର ବଧରେ ଲକ୍ଷ୍ମୀର ରୋଲ୍ କରିଥିଲା। ତେଣୁ ଉତ୍ସାହିତ ସହିତ ପିଲାମାନେ କେମିତି ଉତ୍ସାହିତ ହେବେ ଆଉ ଆଗକୁ କେମିତି ବଢ଼ିବେ, ଆମେ ସେଇଟାକୁ ଚାହୁଁଛୁ ସବୁବେଳେ ପାଇଁ। ସେମାନେ ଏଠି କରୁଛନ୍ତି, ବାହାରେ ବି ଯାଇକି ବହୁତ ରୋଲ୍ କରିବେ ଏବଂ ବହୁତ ଦୂରକୁ ଯାଇପାରିବେ। ଏଇଟା ଆମେ ଆମର ଇଚ୍ଛା। ମୁଁ ଏତିକି।